16 ବର୍ଷ ପରେ ଦେଶରେ କରାଯିବ ଜନଗଣନା। ଜନଗଣନା 2027 ପାଇଁ ଜାରି ହେଲା ଅଧିସୂଚନା। ଗୃହ ମନ୍ତ୍ରାଳୟ ପକ୍ଷରୁ ଗ୍ୟାଜେଟ୍ ନୋଟିଫିକେସନ ଜାରି କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ଶେଷ ଥର ପାଇଁ ଭାରତରେ 2011ରେ ଜନଗଣନା କରାଯାଇଥିଲା। 2021ରେ କରୋନା ମହାମାରୀ ପାଇଁ ଜନଗଣନା କାମ ହୋଇପାରିନଥିଲା। ଦେଖନ୍ତୁ। ଜନଗଣନା 2027 ପାଇଁ ଜାରି ହେଲା ଅଧିସୂଚନା। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଗ୍ୟାଜେଟ୍ ନୋଟିଫିକେସନ ଜାରି କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ଏନେଇ ପ୍ରକ୍ରିୟା 2026 ଅକ୍ଟୋବର 1ରୁ ଆରମ୍ଭ ହେବ। ଏହି ସମୟରେ ହିମାଚଳ ପ୍ରଦେଶ, ଲଦାଖ ଭଳି ପାହାଡ଼ିଆ ବରଫ ଅଞ୍ଚଳରେ ଜନଗଣନା କରାଯିବ। 1 ମାର୍ଚ୍ଚ 2027 ସୁଦ୍ଧା ଦେଶର ବାକି ଅଞ୍ଚଳରେ ଜନଗଣନା କାମ ସମ୍ପୂର୍ଣ୍ଣ ହେବ। ଏଥିପାଇଁ 1 ମାର୍ଚ୍ଚ 2027 ମିଡନାଇଟ୍କୁ ରେଫରେନ୍ସ ଡେଟ୍ ଭାବେ ଗ୍ରହଣ କରାଯିବ। ଏଥର 16 ବର୍ଷ ପରେ ଜନଗଣନା କରାଯିବ। ଶେଷ ଥର ପାଇଁ ଭାରତରେ 2011ରେ ଜନଗଣନା କରାଯାଇଥିଲା। 2021ରେ କରୋନା ମହାମାରୀ ପାଇଁ ଜନଗଣନା କାମ ହୋଇପାରିନଥିଲା। ଜନଗଣନାର ପୂରା ପ୍ରକ୍ରିୟା 1 ମାର୍ଚ୍ଚ 2027 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 21 ମାସରେ ଏହା ପୂରା ହେବ। ଜନଗଣନାରେ ପ୍ରାଇମେରୀ ଡାଟା ମାର୍ଚ୍ଚ 2027ରେ ଜାରି ହୋଇପାରେ। ଜନଗଣନାର ସମ୍ପୂର୍ଣ୍ଣ ଡାଟା 2027 ଡିସେମ୍ବର ବେଳକୁ ଜାରି ହୋଇପାରେ। ଏହାପରେ ଲୋକସଭା, ବିଧାନସଭା ଆସନ ପାଇଁ ସୀମା ନିର୍ଦ୍ଧାରଣ 2028 ସୁଦ୍ଧା ଆରମ୍ଭ ହୋଇପାରେ। ଏହି ସମୟରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ମଧ୍ୟ ଲାଗୁ ହୋଇପାରେ। ମୋଟାମୋଟି କହିବାକୁ ଗଲେ 2029 ଲୋକସଭା ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଇଁ ସଂରକ୍ଷିତ ଆସନର ସ୍ପଷ୍ଟ ଚିତ୍ର ମିଳିପାରେ। ଦେଶରେ ଜନଗଣନାର ଦୁଇଟି ପର୍ଯ୍ୟାୟ କରାଯିବ, ହାଉସିଂ ସେନ୍ସସ୍ ଓ ପପୁଲେସନ୍ ସେନ୍ସସ୍। ଏଥର ଜନଗଣନା ପୂରା ପ୍ରକ୍ରିୟା ଡିଜିଟାଲରେ କରାଯିବ। ମୋବାଇଲ ଆପ୍ ଓ ନିଜେ ଗଣିବା ବିକଳ୍ପ ମଧ୍ୟ ସାମିଲ ରହିବ। ଜନଗଣନା ପୂର୍ବରୁ ପ୍ରୋଫର୍ମା ପ୍ରସ୍ତୁତ କରାଯାଏ। ଏଥିରେ ହାଉସିଂ ସେନ୍ସସ୍ ଓ ପପୁଲେସନ୍ ସେନ୍ସସ୍ ପାଇଁ ପ୍ରଶ୍ନାବଳୀର ଚୂଡ଼ାନ୍ତ ରୂପ ଦିଆଯାଉଛି। ଏଥର ଜାତୀୟ ସମ୍ପ୍ରଦାୟ ସମ୍ପର୍କିତ ପ୍ରଶ୍ନ ମଧ୍ୟ ସାମିଲ କରାଯିବ। ଏଥର ଜନଗଣନାରେ 34 ଲକ୍ଷ କର୍ମଚାରୀ ସାମିଲ ହେଉଛନ୍ତି। ଏମାନଙ୍କୁ ତାଲିମ ଦିଆଯିବ, ପରେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯିବ। ଏମାନଙ୍କର ତାଲିମ 2 ମାସ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଡିଜିଟାଲ ଡିଭାଇସ୍ ଓ ମୋବାଇଲ ଆପ୍ର ବ୍ୟବହାର ଶିଖାଯିବ। ଡିଜିଟାଲ ଗଣିତ ପାଇଁ ସଫ୍ଟୱେୟାରରେ ଜାତି, ଉପଜାତି, ଓବିସିଙ୍କ ପାଇଁ ନୂଆ କଲମ ଓ ମେନୁ ସାମିଲ କରାଯିବ। ହାଉସିଂ ସେନ୍ସସ୍ ପ୍ରୋସେସିଂ ସମୟରେ ଘରର ତାଲିକା ପ୍ରସ୍ତୁତ କରାଯାଏ। ଏଥିରେ ଘରର ସ୍ଥିତି, ସୁବିଧା ଓ ସମ୍ପତ୍ତି ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯାଏ। ଏହି ପ୍ରକ୍ରିୟାରେ ସର୍ଭେ କରୁଥିବା ପର୍ଯ୍ୟବେକ୍ଷକ ଘର ଘର ବୁଲି ପରିବାରକୁ ପ୍ରଶ୍ନ ପଚାରନ୍ତି, ଯେମିତି ଘର ରହିବା ନା ବ୍ୟବସାୟ ପାଇଁ ବ୍ୟବହାର ହେଉଛି କି ପିଇବା ପାଇଁ ପାଣି, ଶୌଚାଳୟ, ବିଜୁଳି ଓ ଅନ୍ୟାନ୍ୟ ସୁବିଧା, ସମ୍ପତ୍ତିର ମାଲିକ, ବାହନର ସଂଖ୍ୟା ଇତ୍ୟାଦି ତଥ୍ୟ ସଂଗ୍ରହ କରାଯାଏ। ଏହାପରେ ପପୁଲେସନ୍ ସେନ୍ସସ୍ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କ ଗଣନା କରାଯିବ। ଏଥିସହ ସାମାଜିକ ଓ ଆର୍ଥିକ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଜନଗଣନା ପ୍ରକ୍ରିୟାରେ ସାମିଲ ଅଧିକାରୀ ପୁଣି ଥରେ ଘର ଘର ବୁଲି ଜାତୀୟ ଜନସଂଖ୍ୟା ରେଜିଷ୍ଟ୍ରାର NPR ଓ ଜନଗଣନା ସମ୍ପର୍କିତ ପ୍ରଶ୍ନ ପଚାରିବେ। ଏଥିରେ 30ଟି ପ୍ରଶ୍ନ ପଚାରିବାର ସମ୍ଭାବନା ରହିଛି। ଏଥିରେ ନାଁ, ଆୟୁ, ଲିଙ୍ଗ, ଜନ୍ମ ତିଥି, ମ୍ୟାରିଟାଲ ଷ୍ଟାଟସ୍, ଶିକ୍ଷା, ରୋଜଗାର, ଧର୍ମ, ଜାତି ଓ ଉପଜାତି, ପରିବାରର ମୁଖ୍ୟଙ୍କ ସହ ସମ୍ପର୍କ, ଘରର ସ୍ଥିତି ଭଳି ପ୍ରଶ୍ନ ସାମିଲ ରହିଛି। ସ୍ୱାଧୀନତା ପରେ ଦେଶରେ ପ୍ରଥମ ଥର ପାଇଁ ଜନଗଣନା ସହ ଜାତିଭିତ୍ତିକ ଜନଗଣନା କରାଯିବ। ଏଥିରେ ଓବିସି, ଏସ୍ସି, ଏସ୍ଟି ଓ ସାଧାରଣ ବର୍ଗର ସବୁ ଜାତିର ଗଣନା କରାଯିବ। ଏହାଦ୍ୱାରା ସାମାଜିକ ଆର୍ଥିକ ସ୍ଥିତି ଯେମିତି ଆୟ, ଶିକ୍ଷା, ରୋଜଗାର ତଥ୍ୟ ଜମା କରାଯିବ। ଏହି ତଥ୍ୟ ସରକାରଙ୍କ ଯୋଜନା, ସଂରକ୍ଷଣ ନୀତି ଓ ସାମାଜିକ ନ୍ୟାୟ ସମ୍ପର୍କିତ ଯୋଜନା ପାଇଁ ମୁଖ୍ୟ ଆଧାର ହେବ। କେନ୍ଦ୍ର ଅର୍ଥ କମିଶନ ମଧ୍ୟ ରାଜ୍ୟକୁ ଅନୁଦାନ ଦେବା ପାଇଁ ଏ ତଥ୍ୟ ଆଧାରରେ ନିଷ୍ପତ୍ତି ନେଇଥାନ୍ତି। ପୂର୍ବରୁ ଜନଗଣନାରେ ଏସ୍ସି ଓ ଏସ୍ଟିଙ୍କ ତଥ୍ୟ ସଂଗ୍ରହ କରାଯାଉଥିଲା। ଅନ୍ୟ ଜାତିମାନଙ୍କ ସମ୍ପର୍କରେ ମଧ୍ୟ ଜନଗଣନାରେ ତଥ୍ୟ ନିଆଯାଉନଥିଲା। କିନ୍ତୁ ଏଥର ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଜାତି ସମ୍ପର୍କରେ ସୂଚନା ଦେବାକୁ ବିକଳ୍ପ ରହିବ। 1931 ପରେ ପ୍ରଥମ ଥର ପାଇଁ ଜାତିଭିତ୍ତିକ ଜନଗଣନା ଜନଗଣନା ପ୍ରକ୍ରିୟାରେ ସାମିଲ ହେବ। Bureau report, News 7।